ବର୍ଷା ଦିନେ ଚାଲିଛେ ବ୍ରିଜ କଂକ୍ରିଟ୍ କାମ୍। ବଲାଙ୍ଗିର ଜିଲ୍ଲା ସଇଁତଲା ତାଳବାହାଲ ଗାଁରେ ପୁଲିଆ କାମ୍ ଚାଲିଛେ। ଟିକ୍ରାପଡାରୁ ସାଲେଦମକକେ ଯୁଡୁଥିବାର ଇ ବ୍ରିଜର କାମ ହେଉଛେ, ହେଲେ ଇହାଦେ ପୁଲିଆ ଧସକି ଯାଇଥିବାର ଅଭିଯୋଗ ହେଇଛେ। 3 କୋଟି 74 ଲାଖ ଖର୍ଚ୍ଚରେ ପାଟନାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଇତାର କାମ କରୁଛେ। ହେଲେ ରାସ୍ତାର ଯେନ୍ ପୁଲିଆ ରହିଛେ ତାକେ ଜନେକ ଠିକାଦାର କାମ କରୁଛନ୍। ଜୁନ 15ରେ ତାର କାମ ସରବାର କଥା, ହେଲେ ଅଗଷ୍ଟ ମାସ ହେଇଥିଲେ ବିଲ୍ କାମ ନୁହେଁ ସରେ। ଇହାଦେ ଜଲ୍ଦି ଜଲ୍ଦିରେ କାମ ହେଉଥିବାର ବେଲକେ ଦିନା କ୍ଷେତ୍ରେ ଆଘନୁ ଧସକି ଯାଇଛେ। ଇନେ ଲୋକେ ଅଭିଯୋଗ କରୁଥିବାର ବେଲକେ ମୁନ୍ସି କହୁଛନ୍ କାମ ସୁଖା ଥିବାର ଲାଗି କରୁଥିଲେ। ସେଆଡ଼େ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ପ୍ରତିକ୍ରିୟା ନାଇଁ ଦେଇକରି ସେନୁ ପଲେଇ ଯାଇଥିଲେ।
ହଁ, ମନା ବି କରିଛ, ବର୍ଷା ମାସ ନେଇ ହେବାର କଥା। ଏଇ କଥା ଏଇଟା ତ ସେ ଶୀତ ମାସ ହେବାର କଥା, ନିକେ ଖରା ମାସ ନହେଲେ ହେବାର କଥା କଂକ୍ରିଟ। ଏଇଟା ତ ଆମର ଇଆଡ଼େ ଗଲା 5-6 ଖଣ୍ଡ ଗାଁ ଅଛନ୍, ଏ ରାସ୍ତାରେ ସବେ ଚାଲମୁ ଆମେ। ଏ ଲୋକ ଚାଲି ଆସିବେ କେଁ? ଆଜ ପକେଇଦେବେ, କାଲକେ ଭାଗବେ, କାଣା ଏଇନା ହେବା କେଁ? ଆଜ ବ୍ରିଜ କାଲକେ ପରଦିନକେ ଢସକି ଗଲା ଯିବା, କାଁ ଗ୍ୟାରେଣ୍ଟି ଅଛି?
ହେଟା ମୁଇଁ କାଣା କହିବି ଆଜ୍ଞା, କାଣା ଜାଣିଛେ ଯେ ମୁଇଁ କହିବି ଏଟା? ବାକି ଲୋକ ଯେନ୍ କହିଲେ ମୁଇଁ କାଣା କହିବି? ଦିନେ ନକୁଲ ଅଗ୍ରୱାଲ କାମ କରୁଛନ୍ ଲାଠୁର। ବର୍ଷାର ବେଲା ଆଜ୍ଞା ଟେଚିଂ ଠିଆ ଥିଲା ବୋଲିକରି କରିଦେନୁ। ସେ ସାଇଡ୍ ନା ନାଲା ନା ପାଏନ୍ ବି ନେଇ ଯିବାର, ସେଥିର୍ଲାଗି ଏଟା କରିଦିଆହଉଛି କାମ, ଶୁଖା ଅଛି କାମ। ନହେଲେ ଆମେ ଜାଣିକରି ବର୍ଷା ନା ଏଟା ସ୍ଲାବ୍ ପକାମୁ କେଁ?
ବର୍ଷା ଦିନେ କାମ କରୁଛି। ଆଜି ହେଉଛି ଅଗଷ୍ଟ 1। ଆପଣ
ଆଜ୍ଞା ତ ମନା କଲେ ତମେ
ଆପଣ କାମ କରୁଛନ୍ତି।
ଆସୁ।
କହିବେ ସାର୍ ଯିବା।